ଓଡ଼ିଶାରେ ଭାଙ୍ଗିଗଲା କଂଗ୍ରେସ। ମୁକିମ ଓ ଭକ୍ତଙ୍କ କଳିରେ ଭାଗ ଭାଗ ହେଲା ଦଳ। ଭକ୍ତଙ୍କୁ ଦଳରୁ ବିଦା କଲେ ରାହୁଲ। ଭିତରେ ଭିତରେ ଭାଗ ଭାଗ ହେଲାଣି କଂଗ୍ରେସ କ୍ୟାମ୍ପ। ଓଡ଼ିଶାରେ କଂଗ୍ରେସକୁ ଏବେ ଭଗବାନ ଭରସା। କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ମୁକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ଧରଣର ହଲଚଲ। ନା ମୁକିମଙ୍କ ବିରୁଦ୍ଧରେ କିଏ ମୁହଁ ଖୋଲୁଛନ୍ତି, ନା ଭକ୍ତଙ୍କ ସମର୍ଥନରେ କିଏ ଖୋଲାଖୋଲି ସାମ୍ନାକୁ ଆସୁଛନ୍ତି। ଏହି ମୌକାରେ ଦଳର କିଛି ନେତା ଏଘର ମାଉସୀ ସେ ଘର ପିଉସୀ ସାଜି ରାଜନୈତିକ ଫାଇଦା ନେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ମୁକିମଙ୍କ ଖୁଲ୍ଲମଖୁଲା ଅସନ୍ତୋଷ ଭିତରେ ନୂଆ ଆଞ୍ଚଳିକ ଦଳକୁ ନେଇ ମଧ୍ୟ ବଢ଼ିଛି ଚର୍ଚ୍ଚା। ମୁକିମ ଚିଠିରେ ଲେଖିଛନ୍ତି କି ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ। ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୁକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ବେଳେ ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି। ଏକଲା ଚାଲ ନୀତି ଭକ୍ତଙ୍କ ପାଇଁ ବୁମେରାଙ୍ଗ ହେବାକୁ ବସିଛି। ହାତ ମୁଠା ଟାଣ କରିବା ବଦଳରେ ଦୂରଛଡ଼ା ହେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି, ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଦେଉଛି। ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୁକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି।